ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଶରୀରର କ୍ୟାଲସିୟମର ଅଭାବକୁ ଦୂର କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖାଯାଏ କି ଯାହାର ବଡ଼ିରେ କ୍ୟାଲସିୟମର ଅଭାବ ହୋଇଥାଏ, ସେମାନଙ୍କୁ ନିମ୍ନଲିଖିତ ଡିଜିଜ୍ ହେବାର ଚାନ୍ସେସ୍ ଅଧିକ ହୋଇଥାଏ। ହାଡ଼ର କମଜୋର ହେବା, ମାଢ଼ିରେ ବିନ୍ଧା ଓ ଫୁଲିବା, ମାଂସପେଶୀରେ ବିନ୍ଧା, ଶରୀରର ଇମ୍ୟୁନ୍ ସିଷ୍ଟମ୍ ଖରାପ ହେବା, ବଡ଼ିରେ ଶୀଘ୍ର ରକା ଲାଗିବା। ତାହେଲେ ଆସନ୍ତୁ ଜାଣିବା କ୍ୟାଲସିୟମର ଅଭାବର ଲକ୍ଷଣ। ଯଦି ଆପଣ ଏହା ଜାଣିନାହାନ୍ତି କି ଆପଣଙ୍କ ବଡ଼ିରେ କ୍ୟାଲସିୟମର ଅଭାବ ଥାଏ, ତାହେଲେ ତଳେ ଦେଇଥିବା ହିଣ୍ଟସକୁ ଚିହ୍ନି ଆପଣ ସହଜରେ ଏହାର ଅଭାବକୁ ପୂରା କରିପାରିବେ ଆଉ ଏହାକୁ ଚିହ୍ନି ପାରିବେ। ନମ୍ବର 1, କ୍ୟାଲସିୟମର ଅଭାବରୁ ହାଡ଼ କମଜୋର ହେବାରେ ଲାଗିଥାଏ, ଯାହା ଟିକେ ବି ମାଡ଼ ଲାଗିଲେ ଭାଙ୍ଗିଯାଏ ତଥା ଫ୍ରାକ୍ଚର ହୋଇଥାଏ। ତା ସହିତ ଜଏଣ୍ଟ ପେନ୍ର ସମସ୍ୟା ମଧ୍ୟ ଷ୍ଟାର୍ଟ ହୋଇଯାଏ। ନମ୍ବର 2, କ୍ୟାଲସିୟମର ଅଭାବରୁ ଶରୀରର ମାଂସପେଶୀରେ ବିନ୍ଧା ହୋଇଥାଏ। ନମ୍ବର 3, ନଖ କମଜୋର ହୋଇଯାଏ ଆଉ ହାଲକା ଝଟକାରେ ଭାଙ୍ଗିଯାଏ। ନମ୍ବର 4, କ୍ୟାଲସିୟମର ଅଭାବରୁ ଦାନ୍ତରେ ପ୍ରଭାବ ପଡ଼ିଥାଏ। ଦାନ୍ତ ଦୁର୍ବଳ ଆଉ ବିନ୍ଧା ହୋଇଥାଏ। କେବେ କେବେ ଦାନ୍ତ ହଲିବାରେ ଲାଗିଥାଏ ଆଉ ଭାଙ୍ଗି ବି ଯାଇଥାଏ। ନମ୍ବର 5, କ୍ୟାଲସିୟମର ଅଭାବରୁ ମନୁଷ୍ୟର ବଡ଼ିରେ ଥକିଯିବା ବହୁତ ଜଲ୍ଦି ହୋଇଥାଏ। ନମ୍ବର 6, କ୍ୟାଲସିୟମର ଅଭାବରୁ ଆମ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଦୁର୍ବଳ ହୋଇଯାଏ ଆଉ ଆମ ଶରୀରର ରୋଗରୁ ଲଢ଼ିବାରେ ଅସମର୍ଥ ହେବାରେ ଲାଗିଥାଏ। ଏବେ ଜାଣିବା କେଉଁ ପ୍ରକାର ଖାଇବା ପଦାର୍ଥରେ କ୍ୟାଲସିୟମ ବେଶୀ ମିଳିଥାଏ। କ୍ଷୀର ଏବଂ କ୍ଷୀରରେ ତିଆରି ପଦାର୍ଥରେ, ସମୁଦ୍ରୀ ଖାଦ୍ୟ ପଦାର୍ଥ ଯେପରି ମାଛ, ସାଲମନ୍ ଫିସ୍, ହିଲସା, ଚିଙ୍ଗୁଡ଼ି ଆଦିରେ, ସୋୟା, କମଳା, ବ୍ରାଜିଲ ନଟ୍ସ, ରାଶି, ବାଦାମ, ସୋୟା ମିଲ୍କ, ଦଲିଆ, ହ୍ୱାଇଟ୍ ବିନ୍ସ, ଡାଳିମ୍ବ, ସବୁଜ ପନିପରିବାରେ ବି କ୍ୟାଲସିୟମ ମିଳେ। ପ୍ରତିଦିନ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତୁ। ଯଦି ଆପଣ କ୍ଷୀର ନ ପିଅନ୍ତି, ତାହେଲେ କ୍ଷୀରରେ ତିଆରି ଖାଦ୍ୟ ପଦାର୍ଥର ସେବନ କରନ୍ତୁ। ଆପଣଙ୍କ ଖାଇବାରେ ସବୁଜ ପରିବାର ବ୍ୟବହାର କରନ୍ତୁ। ପ୍ରତିଦିନ ସକାଳୁ ବାଦାମର ସେବନ କରିବେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।